ବିଗତ ଦିନମାନଙ୍କରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଠି ହେଲା ପେଭର ବ୍ଲକ୍ ପକେଇଲେ, ବିଭିନ୍ନ ମୁକ୍ତା ଯୋଜନା ଠାରୁ ଆରମ୍ଭ କରି ସମସ୍ତ ସେ ଯୋଜନାମାନଙ୍କୁ ଏକତ୍ରିତ କରି ଏ ପୁରୀ ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ସେମାନେ କିଭଳି ଭାବରେ କାମ କରିବେ। କିନ୍ତୁ ଦେଖନ୍ତୁ, ସେମାନେ ଆଜି ଠିକ୍ ଭାବରେ ନିଜର କାମ କରିପାରିନାହାନ୍ତି। ଏ କଣ୍ଟ୍ରାକ୍ଟରମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଏ ଅଫିସର ମାନେ ବର୍ତ୍ତମାନ ସେ ରାସ୍ତା ଗୁଡ଼ିକରେ ଏତେ ନିମ୍ନମାନର କାମ କଲେ ଯେ 2-3 ମାସ ଭିତରେ ତା ରେଜଲ୍ଟ ଆଜି ସବୁ ଜାଗାରେ, ନବକଳେବରର ରାସ୍ତା ହଉ କିମ୍ବା ସିଟି ରୋଡ ହଉ କିମ୍ବା ପ୍ରତ୍ୟେକ ସାହିର ଗଳିକନ୍ଦିର ରାଜରାସ୍ତା ହଉ। ଆମେ ଭାରି ଦୁଃଖର ସହିତ କହୁଛୁ ଯେ ଏ ଟଙ୍କା ଏ ଯେଉଁ ଖର୍ଚ୍ଚ ହେଉଛି, ଏହା ସମଗ୍ର ଓଡ଼ିଶାବାସୀଙ୍କର, ପୁରୀ ଲୋକଙ୍କର। କିନ୍ତୁ ତମେମାନେ ନିଜର ସ୍ୱାର୍ଥ ପାଇଁକା, କିଛି ଟଙ୍କା ପାଇଁକା ଆଜି ତମେ ଯେଉଁ ବିକ୍ରି ହେଇଯାଇଛ, ତେଣୁ ଏହାକୁ ବହୁତ ବଡ଼ ଦୁଃଖର ବିଷୟ। ଆମେ ମଧ୍ୟ ବାରମ୍ବାର ଏଇ ଯୋଉରେ ମ୍ୟୁନିସିପାଲିଟିର ଅଧିକାରୀଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, କିନ୍ତୁ କୋଉଠି ବି କିଛି ଫଳ ମିଳିଲା ନାହିଁ। ସେଥିପାଇଁକା ଆଜି ଆମେ ବାଧ୍ୟ ହେଇକି ସ୍ଥିର କଲୁ ଯେ ଆମ୍ ଆଦମୀ ପାର୍ଟି ନ୍ୟାୟାଳୟର ଦ୍ୱାରସ୍ଥ ହେବ, କାରଣ ଏ କେସ୍ ଅଲରେଡ଼ି ନ୍ୟାୟାଳୟରେ ଅଛି। କିନ୍ତୁ ନ୍ୟାୟାଳୟ ଉପରେ ସେମାନେ ଖାଲି ବାରମ୍ବାର ବାରମ୍ବାର ତାରିଖ ପରେ ତାରିଖ ଖାଲି ନେଇ ଚାଲିଛନ୍ତି। ତେଣୁକରି ଆମେ ଅନୁରୋଧ କରିବୁ ଆଜି ଆପଣମାନଙ୍କୁ, ଆପଣମାନେ ଆମକୁ ଏଥିରେ ସହଯୋଗ କରନ୍ତୁ। ଆମେ ଆଜି ନ୍ୟାୟାଳୟକୁ ଯିବୁ, ନ୍ୟାୟାଳୟର ଦ୍ୱାରସ୍ଥ ହେବୁ, ଏବେ କୋର୍ଟରେ ଲଢ଼େଇ ହେବ। ଦ୍ୱିତୀୟ କଥା, ଆମ୍ ଆଦମୀ ପାର୍ଟି ଏଇ ଜନସମ୍ପର୍କ ଗୋଟେ ଯାତ୍ରା କରିବ ଏଇ ପୁରୀ ମ୍ୟୁନିସିପାଲିଟିକୁ ନେଇକି। 2024 ମସିହାର ଇଲେକ୍ସନ, ଆଗାମୀ ନିର୍ବାଚନ ଆହୁରି 8 ମାସ ରହିଲା। ତା ପୂର୍ବରୁ ବି ଯଦି ସରକାର ଚାହାନ୍ତି, ଯଦି କୋର୍ଟ ଚାହେଁ, ତାହେଲେ ନିଶ୍ଚିତ ଭାବରେ ପୁରୀ ମ୍ୟୁନିସିପାଲିଟିରେ ମଧ୍ୟ ଇଲେକ୍ସନ ହେଇପାରିବ, ଆଉ ଯାହାଦ୍ୱାରା କି ସମଗ୍ର ପୁରୀବାସୀଙ୍କର ଉନ୍ନତି ହେବ। ତେଣୁକରି ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ଘରୁ ଘରକୁ ଯାଇକି ସମସ୍ତଙ୍କୁ କବାଟ ବାଡ଼େଇ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣେଇବ ଯେ ଏଭଳି ଭାବରେ କେମିତି କାମ କରାଯାଉଛି, ଆଉ ଆପଣମାନେ ଏଥିରେ ଆମ୍ ଆଦମୀ ପାର୍ଟିକୁ ସହଯୋଗ କରନ୍ତୁ।
ଯେ ପୁରୀ ସହର ନିମ୍ନମାନର କାମ ନେଇ ଜିଲ୍ଲାପାଳଙ୍କୁ ଆପଣ ଜଣେଇଛନ୍ତି?
ବହୁତ ଥର ଜଣିଯାଇଛି, କାହିଁକି ଜାଣିପାରିବୁନି? ଯଦି ଜିଲ୍ଲାପାଳ, ଆମେ ବା କହୁଛୁ, ଏକର ଅଥରିଟି ହେଲା ଯିଏ ଆପଣଙ୍କର ଅଛନ୍ତି, ମ୍ୟୁନିସିପାଲିଟି ଅଧିକାରୀ ଅଛନ୍ତି ସରୋଜ ସ୍ୱାଇଁ, ସେ ନିଶ୍ଚିତ ଭାବରେ ଜାଣିଛନ୍ତି। ମୁଁ ନିଜେ ତାଙ୍କ ସହିତ ଫୋନରେ ବି କଥା ହେଇଛି। ଆମର ଏଠି ୟୁଥ୍ ଟିମ୍ର ସଭାପତି ବସୁଛନ୍ତି, ସେ ନିଜେ ଯାଇକି ସିଧାସଳଖ ତାକୁ ଉଦାହରଣ ସହିତ ଦେଇ କହିଛନ୍ତି, ଆଜ୍ଞା, ଏଇ ଜାଗାରେ କାମ ବନ୍ଦ ହେଇଛି। ଇଭେନ୍ ଗଣମାଧ୍ୟମରେ ଖବରକାଗଜରେ ମଧ୍ୟ ବାହାରିଛି ଯେ ଏଇ ଜାଗାରେ ଅସୁବିଧା ହେବା ସତ୍ତ୍ୱେ ସେଦିନ କାମ ବନ୍ଦ କରାଗଲା। ତା ପର ମୁହୂର୍ତ୍ତରେ କିନ୍ତୁ ସେମାନେ କୌଣସି ସରକାରୀ ଫରମାନକୁ ଖାତିର ନ କରି ସେମାନେ ପୁନର୍ବାର ଏଇ କଣ୍ଟ୍ରାକ୍ଟର ମାନଙ୍କୁ ଜୋର ଜବରଦସ୍ତ କରିକି ତାଙ୍କୁ କହୁଛନ୍ତି ଯେ ଆପଣମାନେ କରନ୍ତୁ, କ'ଣ ଅସୁବିଧା ହେଉଛି ଆମେ ଦେଖିବୁ। ତାମାନେ ଭାବନ୍ତୁ କଣ୍ଟ୍ରାକ୍ଟର ବି କେତେ ପ୍ରେସରରେ। କଣ୍ଟ୍ରାକ୍ଟର କେହି ଆଜ୍ଞା ଚାହାନ୍ତିନି ନିଜ ସାହି ଗଳିକନ୍ଦିର ରାସ୍ତା କାମ ଖରାପ କରିବାକୁ, କାରଣ ସେଇ କଣ୍ଟ୍ରାକ୍ଟରକୁ ବାରମ୍ବାର ଶୁଣିବାକୁ ପଡ଼ିବ, ଆରେ ରାସ୍ତାଟା ଖରାପ ହେଇଗଲା, ରାସ୍ତାଟା ଖରାପ ହେଇଗଲା। କିନ୍ତୁ ସେ କରିବ କ'ଣ? ଏଇ ଯୋଉ କମିଶନ ବେପାର ଚାଲିଛି, ଏଇ ଯୋଉ ବାରମ୍ବାର ତମେ ଏତିକି ପଇସାରେ କର ଆଉ ରେଷ୍ଟ ପଇସା ଆମକୁ ଦିଅ, ଏଇ ଯୋଉ କମିଶନ ଧନ୍ଦାକୁ କେହି ବନ୍ଦ କରିପାରୁନାହାନ୍ତି ନା ଖୋଦ ଜିଲ୍ଲାପାଳ। ଜିଲ୍ଲାପାଳ କ'ଣ ବି କରୁଛନ୍ତି ଆମେ ବି ନିଜେ ଜାଣିପାରୁନୁ। ଜିଲ୍ଲାପାଳ କାହିଁକି ଏଇ ଉପରେ ନେଇକି ଚୁପ୍ ଅଛି? ଜିଲ୍ଲାପାଳଙ୍କ ପାଖରେ କ'ଣ ଉତ୍ତର ନାହିଁ? ଜିଲ୍ଲାପାଳ କ'ଣ ଜାଣିପାରୁନାହାନ୍ତି?
ପୁରୀର ରାସ୍ତାଘାଟ ସମସ୍ୟାକୁ ନେଇକି କିଭଳି ପଦକ୍ଷେପ ନେବାକୁ ଯାଉଛି?
ନିଶ୍ଚିତ ଭାବରେ ମୁଁ କହିଲି, ଆମେ ଆଜି ତ କୋର୍ଟର ଦ୍ୱାରସ୍ଥ ହେବୁ, କୋର୍ଟରେ ତ କେସ୍ ଫାଇଲ ହବ। ତା ସହିତ ଆମେ ସବୁ ଯେତେକ ୱାର୍ଡ ଅଛି, ଆମେ ସବୁ ୱାର୍ଡରେ ଯାଇକି ହେଲା ସମସ୍ତଙ୍କ ଘରକୁ ଯାଇକି ହେଲା କବାଟ ବାଡ଼େଇବୁ, ସମସ୍ତଙ୍କୁ ଜଣେଇବୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ। କାରଣ ଏଇ ଯୋଉ ଯଦି ଆମେ ଆଜି ଯଦି ଚୁପ୍ ରହିଯିବୁ, ତାହେଲେ ପୁଣି ଆଉଥରେ 2 ମାସ ପରେ ପୁଣି ଆଉଥରେ ପୁଣି ବିଲ୍ ହବ, ପୁଣି ଆଉଥରେ ଟେଣ୍ଡର ଡକା ହବ, ପୁଣି ସେଇ କଣ୍ଟ୍ରାକ୍ଟର ଦିଆଯିବ, ପୁଣି ସେମାନଙ୍କୁ ପ୍ରେସର କରାଯିବ, ପୁଣି ଆଉଥରେ ପଇସା ସେଇମାନେ ଖାଇବେ, ସେଇମାନଙ୍କର ଘର ବଡ଼ ଲୋକ ହେବେ, ସେଇମାନେ କାମ କରିବେ। ଏଥିରେ ସାଧାରଣ ଜନତା ପୁଣି ଯାହାକୁ ସେ।